ମହାକାଶରୁ ଆସିଲା ବଡ଼ ଖବର। ଫେରିଲା ନାସାର ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। 621 କୋଟି କିଲୋମିଟର ଯାତ୍ରା ପରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛି ନାସାର ମହାକାଶଯାନ। ସୌରମଣ୍ଡଳରେ ପୃଥିବୀ ପାଇଁ ସବୁଠୁ ବିପଜ୍ଜନକ ଗ୍ରହାଣୁର ସାମ୍ପଲ ଆଣିଛି ଓସିରିସ୍ ରେକ୍ସ। ସେହି ଗ୍ରହାଣୁର ଧୂଳି, ମାଟି, ଗୋଡ଼ି ପୃଥିବୀ ପୃଷ୍ଠରେ ପକାଇଛି ନାସାର ଏହି ସ୍ପେସ୍ କ୍ରାଫ୍ଟ। ପୃଥିବୀ ପାଇଁ ଖତରନାକ କୁହାଯାଉଥିବା ଗ୍ରହାଣୁ ବେନୁର ଗୋଡ଼ିମାଟି ଥିବା କ୍ୟାପସୁଲକୁ ଆମେରିକାର ୱେଟାସ୍ଥିତ ଟେଷ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟରରେ ନିକଟରେ ପକାଇ ଆଉ ଏକ ଅଭିଯାନରେ ବାହାରି ଯାଇଛି ଓସିରିସ୍ ରେକ୍ସ। ଏହା ଥିଲା ନାସାର ତୃତୀୟ ପ୍ଲାନେଟୋରୀ ସାଇନ୍ସ ମିଶନ। 2016 ମସିହା ସେପ୍ଟେମ୍ବର 8 ତାରିଖରେ ଏହା ଲଞ୍ଚ ହୋଇଥିଲା। ଅଗଷ୍ଟ 2018ରେ ବେନୁକୁ ଠାବ କରିଥିଲା ଓସିରିସ୍ ରେକ୍ସ। ସବିଶେଷ ଅନୁଧ୍ୟାନ ପରେ 20 ଅକ୍ଟୋବର 2020ରେ ବେନୁକୁ ଛୁଇଁଥିଲା। 8 ଦିନ ଧରି ବେନୁରୁ ସଂଗ୍ରହ କରିଥିଲା ପ୍ରାୟ 60 ଗ୍ରାମର ଧୂଳିମାଟି। ଗ୍ରହାଣୁରୁ ସଂଗ୍ରହ ହୋଇଥିବା ନମୁନା ଏକ ସ୍ୱତନ୍ତ୍ର କ୍ୟାପସୁଲରେ ରଖିଥିଲା। ବେନୁରୁ ଆଣିଥିବା ସାମ୍ପଲ ନାସାକୁ ଜଣାଇବ ପୃଥିବୀରେ କିଭଳି ଜୀବସତ୍ତାର ଆରମ୍ଭ ହୋଇଥିଲା। କୁହାଯାଉଛି, 159 ବର୍ଷ ପରେ ଅର୍ଥାତ୍ 2182 ମସିହା ସେପ୍ଟେମ୍ବର 24 ତାରିଖରେ ଗ୍ରହାଣୁ ବେନି ପୃଥିବୀର ଧକ୍କା ହୋଇପାରେ। ଏହା ଧକ୍କା ହେଲେ ପୃଥିବୀରେ ଧ୍ୱଂସ ହୋଇଯିବ। ଏଥିରୁ ବର୍ତ୍ତିବାକୁ ନାସା ଓସିରିସ୍ ରେକ୍ସ ମିଶନ ଆରମ୍ଭ କରିଥିଲା। ଏହାର ମାଟିର ସାମ୍ପଲରୁ ଜଣାପଡ଼ିବ ଯେ ବିଧ୍ୱଂସକାରୀ ଗ୍ରହାଣୁ କେତେ ଶକ୍ତିଶାଳୀ। ଏହାକୁ ମିସାଇଲ ଦ୍ୱାରା ମହାକାଶରେ ଉଡ଼ାଇ ଦିଆଯାଇପାରିବ ନା ଏହାର ଦିଗକୁ ବଦଳା ଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ନାସାର ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ ମଧ୍ୟ ଫେରିଛି, ଯେଉଁଭଳି ଭାବରେ ଅନୁଧ୍ୟାନ କରାଯାଉଛି, କେମିତି ଦେଖୁଛନ୍ତି ଏହାକୁ, କ'ଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ ପଦକ୍ଷେପ ନାସା ଦ୍ଵାରା ନିଆଯାଇଛି, ଯାହାକି ଆମର ମାନବ ସମାଜକୁ ଆଗକୁ ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ପାଇଁକା। କାରଣ ଆମର ଲକ୍ଷ ଲକ୍ଷ ସଂଖ୍ୟା ଗ୍ରହାଣୁ ରହିଛି ଏବଂ ତା ଭିତରୁ ପ୍ରାୟ 10,000ଟି ଗ୍ରହାଣୁ ଏପରି ରହିଛନ୍ତି କି ଯୋଉଟା କି ଆମର ପୃଥିବୀ ଉପରେ ବିପଦ ସୃଷ୍ଟି କରିପାରନ୍ତି କେବେ ବି ଭବିଷ୍ୟତରେ। ତ ସେମାନଙ୍କ ବିଷୟରେ 104ଟି ଦେଶ ମିଶି ଅନୁଧ୍ୟାନ ଚଳେଇଛନ୍ତି। ତା ଭିତରେ ଏଇଟା ଗୋଟେ ମିଶନ ଥିଲା ଯୋଉଥିରେ କି ନାସା ପ୍ରଥମ ଥର ପାଇଁକା ଗୋଟେ ଗ୍ରହାଣୁରୁ କିଛି ଅଂଶ ଆଣି ଆମର ପୃଥିବୀରେ ପହଞ୍ଚି ପାରିଛି, ଯୋଉଟା କି ଗୋଟେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା। ଭବିଷ୍ୟତରେ ତାକୁ ନେଇକରି ବିଭିନ୍ନ ପ୍ରକାର ଆହୁରି ଗବେଷଣା କରାଯିବ, ସେ ଗ୍ରହାଣୁ ବିଷୟରେ ଅଧିକ ତଥ୍ୟ ଆମେ ପାଇପାରିବା। ତାପରେ ଆମେ ଯାହା ଆପଣ କହୁଥିଲେ ଯେ ଭବିଷ୍ୟତରେ ଯଦି ବି କେବେ ବି କୌଣସି ଗ୍ରହାଣୁ ଆସେ ବା କୌଣସି ପ୍ରକାର ଅସୁବିଧା ଆସେ, ତାକୁ କିପରି ସେଥିରୁ ଆମେ ବର୍ତ୍ତି ପାରିବା, ତା ଉପରେ ପଦକ୍ଷେପ ନେଇପାରିବା। ତ ଅଧିକ ଆମେ ଜ୍ଞାନ, ତାପରେ ଆମର ବିଶ୍ୱ ସୃଷ୍ଟି ସମ୍ବନ୍ଧରେ ମଧ୍ୟ କିଛି ରହସ୍ୟ ସେଥିରୁ ମିଳିବ ବୋଲି ଆମେ ଆଶା ରଖିଛେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ
ଡକ୍ଟର ପଟ୍ଟନାୟକ, ଆଗରୁ ଏଭଳି କିଛି ତଥ୍ୟ ଆସିନଥିଲା ଗ୍ରହାଣୁ ବିଷୟରେ। ସବୁବେଳେ ଖବର ଆସିଛି ଯେତେବେଳେ ମହାକାଶରେ ପୃଥିବୀ ସହିତ କୌଣସି ବି ଗ୍ରହାଣୁ ଧକ୍କା ହେଇପାରେ, ଏଭଳି ବିପଜ୍ଜନକ ଘଟଣା ବା ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ଇଏ ଗୋଟେ ସବୁଠୁ ବଡ଼ ସଫଳତା କୁହାଯାଇପାରିବ କି? ଯଦି ଗ୍ରହାଣୁର ସାମ୍ପଲ ଅଣାଯାଇଛି, ତ ତାକୁ ନେଇକି ଅନେକ କିଛି ଅନୁଧ୍ୟାନ ବା ତଥ୍ୟ ସାମ୍ନାକୁ ଆସିପାରିବ ଆଗକୁ।
ନିଶ୍ଚିନ୍ତ ଭାବରେ ଆମର ସେଇ ଗ୍ରହାଣୁର କମ୍ପୋଜିସନ କଣ, ସେଠି କଣ ରହିଛି, କଣ କେମିକାଲ୍ସ ରହିଛି, ସେଇ ଗୁଣଧର୍ମ ଜାଣିବା ପାଇଁକା ଆମକୁ ସାମ୍ପଲ୍ସ ହଉଛି ସବୁଠୁ ବଡ ସଫଳତା ଆମେ କହିପାରିବା। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଟେକ୍ନୋଲୋଜି ମଧ୍ୟ ପରୀକ୍ଷା କରିଦେଲେ ଯେ ଆମେ ଯାଇକି ଏତେ ବାଟରେ ପହଞ୍ଚି ପାରୁଛେ, ସେଠୁ ମାନେ ଓହ୍ଲେଇକି ତା ଦେହରୁ ପୁଣି ସାମ୍ପଲ ଆଣିକିରି ପୁଣି ଆସି ଫେରିକି ଆସିପାରୁଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବି ଗୋଟେ ବହୁତ ବଡ କଥା, ଯୋଉଟା କି ଆମର ଭବିଷ୍ୟତରେ ଆହୁରି ଯେତେ ପ୍ରକାର ମିଶନ ରହିବ ସେ ବିଷୟରେ ମଧ୍ୟ ଆମର ଜ୍ଞାନ ବଢୁଛି। ଆଉ ଟେକ୍ନୋଲୋଜି ପରୀକ୍ଷା ହେଲା ପରେ ଆମେ ତାକୁ କିପରି ଆହୁରି ଉନ୍ନତ କରିପାରିବା, ସେସବୁ ବିଷୟରେ ମଧ୍ୟ ଚିନ୍ତା କରିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।